ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ତ ଆଜିର ଭିଡ଼ିଓରେ ଅଛି ଆମର ଉଷୁନା ଭାତ, ଚିଙ୍ଗୁଡ଼ି ଆଳୁ ତରକାରୀ ଆଉ ଅଣ୍ଡା ପଚ୍, ତା ସହିତ ପାମ୍ପଡ଼। ଆଜି ବାହାରେ ବନେଇବାର ଭିଡ଼ିଓ ରିଜନ୍ ହେଉଛି ଏଇଟା କି ଆମର ଘର ଭିତରେ ଆଇଁଷ ଯିବନି, ତ ମମି ଆଲାଉ କଲାନି, ତ ଆମେ ବାହାରେ ବସିକିନା ଖାଉଛୁ। ତ ଆଜି ଆଗ ଖାଇବାଟା ସରୁ, ତାପରେ ଦେଖିବା କିଏ ଜିତୁଛି କିଏ ହାରୁଛି, ତାପରେ ପନିଶମେଣ୍ଟଟା କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଷ୍ଟାର୍ଟ କରିବା। 1, 2, 3, ଷ୍ଟାର୍ଟ। ମମି, ଫ୍ୟାନ୍ଟା ଦେଇଦେ। ମମି, ଫ୍ୟାନ୍ଟା ଦେଇଦେ।
ପାଟି କେମିତି କଲୁ?
ଯେହେତୁ ବାହାରେ ଖାଉଛୁ, ଆକ୍ଚୁଆଲି ମାଛି ଟିକେ ହଉଛନ୍ତି ନା, ସେଥିଲାଗି। ବହୁତ ହେଇଯାଇଛି ଭାତ। ବନେଇଛି ଯେ ତରକାରୀ ନିଶ୍ଚିତ ଭାବେ ମୁଁ ବନେଇଛି। ଆଉ ଖସିଲ ମା।
ଅଳ୍ପ ପକେଇଦେ, ଢୋକିଦେ, ଅଳ୍ପ ପକେଇଦେ, ଢୋକିଦେ।
ଭାତ ଖାଇ ଚାଲିଛି ଆଗ ଗୋଟେ ବଡ଼ ଗୁଣ୍ଡା ଧରି।
ଆଉ ହେଲା, ଆକ୍ଚୁଆଲି ଚୁଙ୍ଗୁଡ଼ିରେ ନା ଜାଣି ଜାଣିକି ଆମେ ଚୋପା ଛଡ଼େଇକି ନେଇନଥିଲୁ, ସେଥିପାଇଁ ଲେଟ୍ ହେଲା। ଆଉ ମୋର ତ ତୋର ବି ନଖ ନାହିଁ। ଆଉ ଏବେ ପନିଶମେଣ୍ଟଟା କୁହ।
ପନିଶମେଣ୍ଟ ହେଲା, ଯେହେତୁ ଖାଇସାରିଲୁଣି, ପେଟରେ ଆଉ ଜାଗା ନାହିଁ କି ବଳ ବି ନାହିଁ।
ଜୋରେ କହ, ନୁହେଁ।
ଯେହେତୁ ଆମେ ଖାଇସାରିଲୁଣି, ତ ଆଉ ଗଳିବ ନାହିଁ ପେଟ ଭିତରେ, ତ ରହିଗଲା ଅଣ୍ଡା ପଚ। ତ ତା ଦେହରୁ ସିଏ ତିନିଟା ଖାଇବ, ଏକାଥରେ ପାଟିରେ ପୁରେଇବ, ଚୋବେଇବ, ଢୋକିବ। ତା ଦେହରୁ ଗୋଟେ ମୋର ଆଉ।
ଏଇଟା ତ ତିନିଟା ଖାଇବା ପସିବଲ୍ ନୁହଁ। ମୁଁ ତାକୁ ଲାଷ୍ଟ ଟାଇମ୍ ଛାଡ଼ିଥିଲି କଞ୍ଚା ଲଙ୍କାରେ, ସେ ଦୁଇଟା ଖାଇଥିଲା, ମୁଁ ଗୋଟେ ଖାଇବି ଆଉ।
ହଁ, ଖା।
କାହିଁକିନା ଆଉ ଖାଇବା ଅବସ୍ଥାରେ ନାହିଁ। ଆଉ ଅଣ୍ଡା ଖାଇଲେ ଆଉ ଖାଇ ହବନି।
ଖା ଖା।
ଗୋଟା ପେଟରେ ପୁରେଇବି।
ସେତିକି ହିଁ ପନିଶମେଣ୍ଟ। ଖାଇବୁ?
ଖାଇବି, ନିଜେ ଥୋଇଦେବି, କହୁ ଥୋଇଦେବି।
ନାଇଁ, ପନିଶମେଣ୍ଟ ଅଛି, ତୋ ଇଚ୍ଛା ତୁ ଖାଇବୁ, ନ ଖାଇବୁ ସେଇଟା ତୁ ଜାଣିବୁ।
ନା, ହବନି। ତତେ ମୁଁ ଲଙ୍କାରେ ଛୋଟ ଦେଇଦେ, ତୁ ଆଜି ମତେ ଏଥିରେ ଛୋଟ ଦେ। ବହୁତ ହେଇଗଲା।
ଫାଇନାଲି।
ଫାଇନାଲି।
ମୁଁ ୱିନ୍ କରିଯାଇଛି।
ସେ ୱିନ୍ କରିଦେଲା। ସବୁ ଜିନିଷରେ ବୁଦ୍ଧିର ଇସ୍ତେମାଲ ଦରକାର ଥାଏ, କାହିଁକି ନା ସବୁ ଜାଗାରେ ବଳଟା କାମ କରେନି। କେବେ କେବେ ମୁଁ ଲାଷ୍ଟ ଟାଇମ୍ ଟିକେ ଅତି ବୁଦ୍ଧିମାନ ହେଇକି ଖାଇ ଦେଇଥିଲି, ତୋରଣୀ ସବୁ ସବୁ ଗିଳି ଦେଇଥିଲି। ଏଥରକ ଇଏ ବୁଦ୍ଧିମାନ ହେଇକି ଚୁଙ୍ଗୁଡ଼ି ଚୋପା ସହ ହିଁ ଖାଇ ଦେଇଛି। ତ ମୁଁ ଖାଇବାରେ ଭାବୁଥିଲି, ମୁଁ କହିଲି ଏମିତି ଖାଇକି ଅନେଇଲା ବେଳକୁ ଆଉ କ'ଣ ସରିଗଲାଣି, ଖାଇକି ଅନେଇଲା ବେଳକୁ ସରିଗଲାଣି। ପରେ କହୁଛି କି ମୁଁ ଚୁଙ୍ଗୁଡ଼ି ଚୋପା ସହ ଖାଇ ଦେଉଥିଲି। ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେତେ ଯାଏଁ ରହିଲୁ। ଜୟ ଜଗନ୍ନାଥ।